ଦେଖିବା ମିତା ଝିଅ କ'ଣ କରୁଛନ୍ତି। ଆଜି ଆମ ଘରେ ଚିକେନ ରୋଷେଇ କରୁଛନ୍ତି ଆଜି ମିତା ଝିଅ। ଆଜି ଭୋଜିଟେ ଆଜି ହେବ ଆଜି ମିତା ଝିଅଙ୍କ ତରଫରୁ ନାଇଁ?
ମୋ ତରଫରୁ କଣ, ସମସ୍ତଙ୍କ ତରଫରୁ ନା ଆଉ।
ମିତା ଝିଅ ନୂଆ ବର୍ଷରେ ନଥିଲେ ଏଠି, ସେ ଥିଲେ ଭୁବନେଶ୍ୱରରେ। ଆଉ ଆସିଲେ ଯେମିତି ଏଇଟା ଆଜି କହିଲା ଚାଲ ଯିବା, ଗୋଟେ ବିରିୟାନୀ ପାର୍ଟିଟେ ହଉ। ଆଉ ବିରିୟାନୀ, ହଁ, ହଠାତ୍ ହଠାତ୍ ପୁରା ବାହାରିଛୁ ଚିକେନ୍ କରିକି ବିରିୟାନୀ କରିବା ପାଇଁ ସବୁ ରେଡ଼ି କରାହେଇଛି। ସେପଟେ ଭାତଟା ବସ୍ତା ହେଇଛି, ଓହ୍ଲା ହେଇଛି, ପୁରା ଓହ୍ଲା ହେଇକି ରଖା ହେଇଛି। ଏଠି ଚିକେନଟା କଷା ହେଉଛି। ଓହ, କି କଲର୍ ଦିଶୁଛି! ହଁ, ପୁରା ବାସ୍ନାରେ ପେଟ ଆହୁରି ଭୋକ କଲାଣି। ଏପଟେ ମା ବି ବସିଛି, ସାଲାଡ଼ ପାଇଁ କାଟୁଛି, ଯୋଉ ରାଇତା କରାହବ କାଟୁଛି ସେ ତାର। ଗ୍ରେଭିଟା ଏବେ ଏଥିରେ କାଢ଼ା ହେଇକି ରଖାଯିବ। ଏବେ ଗ୍ରେଭିଟା ଯୋଉ ଚିକେନ ପୁରା ରେଡ୍, ତା କଲର୍ଟା ମସ୍ତ ଆସିଛି। ଦର୍ଶକ କଣ ସବୁ ଠିଆ ହେଇଛନ୍ତି।
କିଏ ରାନ୍ଧିଛନ୍ତି କି?
ହଁ।
ମିତା ମ୍ୟାଡାମ। ଇଏ ବାବା, ମିତା ମ୍ୟାଡାମ ରୋଷେଇ କରିଛନ୍ତି ଆଜି। ଦେଖିବା, ଆଙ୍ଗୁଠି ଗୁଡା ଖାଇଦବୁନି ତ ଖାଇଲା ବେଳେ?
ଏବେ ଭାତ ସେଥିରେ ଦିଆହଉଛି, ବିରିୟାନୀ ଚାଉଳଟା ସେଥିରେ ଦିଆହଉଛି।
ଲକ୍ଷ୍ମୀ ଚଟୁରା ଦେଲେ।
ଦର୍ଶକ ଆସିଗଲେ ଫୋନ୍ ଥରେ।
ମୁଁ ନ ଦେଖିଲେ ତ ହବନି କାମ ନା, ଟେଷ୍ଟ ଆସିବନି ନହେଲେ। ଚାଲନ୍ତୁ ଦେଖିବା କ'ଣ ହଉଛି ଆଗକୁ ଆଗକୁ। ଆଉ ଦିନ ଆଉ
ସବୁ ସରିଲା ପରେ ଏବେ ଏଇଟା ବସା ହେଇଛି। ଗ୍ୟାସ୍ ଜଳୁଛି କି ନାହିଁ ରେ? ଜଳୁଛି। ଏଇଟା ବସା ହେଇଛି। ଏଇଟା ତ ଏ ଭିତରେ ତାର ଗ୍ରେଭିଟା ରଖା ହେଇଛି, ଦେଖି ନିଅନ୍ତୁ। ବସା ହେଇଛି, ବସା ହେଇଛି। ହେଇସାରିଲା ପରେ ପୁଣି ଥରେ ଦେଖେଇବି ଆପଣଙ୍କୁ।
ବର୍ତ୍ତମାନ ସେମାନେ ଆସୁଛନ୍ତି ପଛରେ। ଦେଖନ୍ତୁ କି ସୁନ୍ଦର ଜାଗା। ତ ସେଠି ବାଲି ଅଛି, ସେଥିପାଇଁ ଧୀରେ ଧୀରେ ଆସୁଛନ୍ତି।
ସେ କେଜାଣି।
ସେମାନେ ସିଆଡ଼େ ଯାଇଛନ୍ତି।
ଏଇଠି ଭୋଜି କରୁଛନ୍ତି କି ଏପଟେ? ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଠି ଭୋଜି କରାହେବ ଆଉ ସମସ୍ତେ ଅଛନ୍ତି। ବର୍ତ୍ତମାନ ଭାଇ ଭାଉଜ ଆସିନାହାନ୍ତି, ସେମାନଙ୍କୁ ଆଣିବା ପାଇଁ ଯିବେ ଏମାନେ। ଆଉ ବର୍ତ୍ତମାନ ଦେଖି ନିଅନ୍ତୁ ଜାଗା।
କେତେ କରୁଛୁ, କେତେଟା କରୁଛୁ କଣ? ବନ୍ଦ କରେ। ଖାଇଲା ବେଳକୁ ଟିକେ ଦେଖେଇବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠିକୁ ପଳେଇ ଆସିଲୁ। ଏବେ ଭାଇ ବିରିୟାନୀକୁ ମିକ୍ସ କରୁଛି। ଏବେ ମା ବସିଛି, ଶିବ ଭାଇ, ଆମର କାକା, ସେଠି ଭାଉଜ, ଏଠି ଏତେ ଝିଅ, ଏଠି ଖଲି ବି, ଖଲି ଦନା ସବୁ ପଡ଼ିଯାଇଛି। ବିରିୟାନୀଟା କେମିତି ହେଇଛି ରେ, ଦେଖାଅ ଟିକେ। ଗ୍ରେଭି।
ଶିବୁ ପଚାର, ଶିବୁ କେମିତି ଲାଗୁଛି?
ଭାଇ, କେମିତି ଲାଗୁଛି?
ବାଘା ବାଘା।
ବାଘା ବାଘା କାଣା ସେଟା?
ବାଘ ଖାଇଲା ଭଳିଆ ଲାଗେ। ବାଘ ଯେମିତି ମାଂସ ଖାଏ, ସେମିତି ଭଳିଆ ଲାଗେ।
ଜଙ୍ଗଲୀ ଜାଗା ପରା।
ହୁଁ। କେମିତି ଲାଗୁଛି ମା?
ଭଲ ଲାଗୁଛି।
କାକା, କାକା, ଭାଇ, ହଉ।
ଭାଉଜ କେମିତି?
ହଉ, ଚାଲନ୍ତୁ ଖାଇବା। କାଉ ଗୁଡାକ ଦେଖନ୍ତୁ, ପୁରା ସାଇଜରେ ବଇଛନ୍ତି ପୁରା।
ମା କେମିତି?
କେମିତି ଲାଗୁଛି କହ?
ବଢ଼ିଆ ଲାଗୁଛି। ମାନେ ଘରେ ତ ସବୁଦିନ ଖିଆ ହଉଛି, କିନ୍ତୁ ଜଙ୍ଗଲକୁ ଆସିକି ଖାଇବାଟା, ମାନେ ବନ ଭିତରକୁ ଆସିକି ଖାଇବାଟା ଗୋଟେ ନିଆରା ଆଉ ନାଇଁ?
ଓ କାକା ପୁରା ଦଣ୍ଡା ଧରିକି।
ଇଏ ଗୋଟେ ମଜା ଅଲଗା। ଆଉ ମିତା ତରଫରୁ ଆଜି ଭୋଜିଟା, ଆଉ ଗେଷ୍ଟ ଡକେଇଛନ୍ତି ଆମକୁ, ନାଇଁ କି?
ଆମ ଅଫିସ ମ୍ୟାମ୍।
ଫ୍ରେଣ୍ଡ, ସମସ୍ତେ ଖାଇକି ଉଠି ସାରିଲେଣି। ସେ ତାର ହାତ ଧୋଇ ସାରିଲାଣି, କାକା ତାର ହାତ ଧୋଇ ସାରିଲାଣି।
ଚାଖନା।
ସେ ତାର ବସିଛି।
ଏ ଚାଖନା, ଏ ବାକନା ବାକି ଅଛି ମୋର, ଲାଷ୍ଟକୁ ଚାଲିଛି।
ନିଶା ନିଶା ରାତି।
ସମସ୍ତେ ଖାଇକି ଉଠି ସାରିଲେଣି, ମିତା ସେ ବସିଛନ୍ତି ଏଠି। ଏବେ ଖାଇସାରିଲା ପରେ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମା ଧରିକି ଆସିଛି ପାଲ, ସେଗୁଡ଼ା ବେଗି ଧରନ୍ତି। ଚାଲନ୍ତୁ ନଦୀକୁ ଯିବା, ଧରିକି ଆଣିବା ସବୁ। ଚାଲନ୍ତୁ। କେତେ ଏଇ ସବୁ ଘନ ଜଙ୍ଗଲ ଥିଲା, ସବୁ ନିଆଁ ଲଗେଇ ଦେଇଛନ୍ତି, ସବୁ କଳା କଳା ହେଇକି ପଡିଛି। ଚାଲ ରେ ପିଲେ।
ଆଣିଥିଲେ ଭଲ ହେଇଥାନ୍ତା।
ଏବେ ପହଞ୍ଚିଗଲୁ ନଦୀରେ।
ଆଜି ତୋତେ ଭୂତ ସାଥିରେ ବସେଇବି ମୁଁ ଭୂତ। ଆଜି ତୋତେ ଭୂତ ସାଥିରେ ମୁଁ ବସେଇବି ଭୂତ।
ଘିଚିଦେବା, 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 ଘିଚିଦେବା।
ନେଲା ନେଲା।
ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ପୂର୍ବାମେକ ବୋଲତଲା କିଏ ଶୁଣାଲା?
ବସ୍ ବେ, କିଛି ନାହିଁ। କିଏ ତାବୁଡୁଛି ଏଇଟାକୁ? ବସ୍।
ଓମ୍।
ହଁ ବା, ଏଇଟା।
ଜୟ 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 ହନୁମାନ ଜ୍ଞାନ ଗୁଣ ସାଗର, ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଟିକେ ଷ୍ଟାର୍ଟ ହେଲା ପଛାଡୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର ରାମ। ପତ୍ର କିଏ ପକଉଛି?
ତା ଉପରେ ପକେଇଲ ଶିବୁ, ରାତିରେ ତମେ ଡାକିବ ଯେ।
ତମେ ସବୁ ଦାୟୀ ହବ, ତମ ନାଁ ସବୁ କହିବି ଯେ ରହିଥ।
ହଉ ଚାଲ।
ଆମେ ବାସନ ଧୋଇକି ଆଇଲା ପରେ ସେ ସବୁ ଜଣକ ସମସ୍ତେ କଥା ହଉଛନ୍ତି, ସେ ଭୂତ ବିଷୟରେ କଥା ହଉଥିଲେ। ଏବେ ପଳେଇ ଆସିଲେ।
ହନୁମାନ ଘଣ୍ଟି ବାଜୁଛି। ହର ହର ଶମ୍ଭୋ।
ଉଠେ, ମୁଁ ଗାଡ଼ି ବୁଲେ ଧର।
ଆଜି ଶିବ ଶିବୁ ବାବୁ ଚାଲିକି ସାଙ୍ଗେ ସାଙ୍ଗେ।
ବକମ ବକମ।
ଆଜି ରାତିରେ ବାହାର ବାହାର ପୁଅ।
ଏ ଆଗରେ ଇଏ ସେ ଗଳେଇ ଦେ ଆଗରେ।
ତାର ସମାଧି ଉପରେ ଯାଇକି ବଇଛୁ ପରେ ତୁଇ।
କାଳିଦାସ ଘର ପାଖରେ ଯୋଉ ଅମର ଦାସ ଘର ଅଛି, ସେଠିକି ଯାଅ ବୋଲି।
ଭିଡଟା ଆମେ କରିକି ଆଇଥାନ୍ତୁ। ତା ପାଟିଟା
ଏବେ ସଇଲା ଏଠି ତ ଭୋଜି ଖିଆ ଏବେ ସରିଲା। ସମସ୍ତଙ୍କର ଭୋଜି ଖିଆ ସରିଲା, ସମସ୍ତେ ବାହାରକୁ ଘରକୁ ଯିବା ପାଇଁ। ମିତା ଝିଅ ଯିବେ ଏବେ, ମିତା ଝିଅ ଏବେ ଛାଡ଼ି ପଳେଇବେ, ଆସିବେ ପୁଣି ଥରେ ଗାଡ଼ି ନେଇକି ପୁଣି ଥରେ ଯିବୁ ଯିବେ ଏବେ। ଆଉ ସଇଲା ଭୋଜି ଏକାରେ ଆମର। ଚାଲିଲେ ସେମାନେ, ମା ଭାଇ ଆସନ୍ତି, ସେ ପଳେଇବ। ଆଉ ଏବେ ଆମେ କେନ୍ଦୁ ଗଛ ଦେଖିଲୁ ଯେ କେନ୍ଦୁ ପୁରା ଭରପୁର ହେଇକି ଅଛି ଏଠି, ଦେଖିନିଅନ୍ତୁ। ସେ ଅମର କାକା ଉପରେ ଚଢୁଛନ୍ତି, ଭାଇ ଏଠି ଅଛି, ସେ ଉପରେ ଦି ଜଣ ପାଚି ସେ ଦେଖିକି କାକା ଉପରକୁ ଚଢିଯାଅ।
ଏଇଟା ଏଇଟା ଦିଟା, ଏଇ ତିନିଟା, ଏଇଠି ଦେଖ ଲାଲ ଲାଲ।
ଆଉ ଟିକେ ଆଗୁଆ ତ ଡାଉନ ଟିକେ ଟାଣି।
ମିତା ଝିଅ ଆସ ଉପରକୁ। ପାଚିନି, ଭଲରେ ପାଚିବ। ପୁରା ଭରପୁର ଗଛରେ କେନ୍ଦୁ। ସେପଟେ ସାଇଡରୁ ଦେଖେଇ ଦଉଛି, ଦେଖନ୍ତୁ ପୁରା କେନ୍ଦୁ। ମିତା ଝିଅ ବି ଦୌଡ଼ି ଦୌଡ଼ି ଗଲାଣି, ଦେଖନ୍ତୁ ଉପରକୁ ଚଢିବା କେନ୍ଦୁ ତୋଳିବା ପାଇଁ ଲାଠିଟେ ଧରିକି।
ଗଛ ତମେ କଣ ମିତା ଦେଖିବା ବେ।
ଏଇଟା ଦେଖି ନିଅନ୍ତୁ, ଆମ୍ବ ଗଛ ପୁରା ସାଇଜରେ, ପୁରା ନୂଆ ବର୍ଷର ପୁରା ପେକ୍। ଏ ଜାଗା ଗୁଡ଼ାକ ପୁରା ସବୁ ପେକ୍ ହେଇଯାଇଥିଲେ ଏ ଜାଗା ଗୁଡ଼ାକରେ।
ବର୍ଷା ହେଲା ଗୋଟେ।
ହଁ, ଚାଲ, ଆଉ ଟିକେ ଚାଲ। ଏଠି ଧୋଇବା ପାଇଁ ଏଠି ପାଣି, ନଦୀରୁ ପାଣି ଆସିକି ଟାଙ୍କି ଫୁଲ ହେଇକି ଉପରୁ ତଳକୁ ପଡୁଛି। ଏଠି ଗୋଡ଼ ଟିକେ ଧୋଇଦେବା ଆଉ ଯିବା। ମିମିତା ଧୋଉଛନ୍ତି ଏଠି, ମୁଁ ବି ଧୋଇବି।
ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମେ ଭୋଜି କରିକି ଆସିକି ବହୁତ ବାଲି ହେଇଯାଇଥିଲୁ, ଆଉ ଏବେ ବର୍ତ୍ତମାନ ଟାଙ୍କିରୁ ପାଣି ପଡୁଛି, ଆମେ ଗୋଡ଼ ଧୋଇ ହେଉଛୁ। ଟାଙ୍କି ପାଣିଟା ନାଇଁ ନାଇଁ, ପିଇନା, କିନ୍ତୁ ଗୋଡ଼ ବହୁତ କାଟୁଛି। ମୁଁ ତ ଭିଜି ସାରିଲି। ମେଣ୍ଢି ଏ ମେଣ୍ଢି।
ଏଇଟା ହେଲା ପିତା ମର୍ଜାକୁଦର ପିତାବଳି ମା ଠାକୁରାଣୀ, ଏଇଟା ତାଙ୍କ ମନ୍ଦିର। କେତେ ପାଣି ପୁରା ବନ୍ଦ କରୁନା, କିଛି ନାହିଁ, ତଳେ ସବୁ ଯାଉଛି। ତ ବିଲେଇଟା କେମିତି ଶୋଇଛି। ଏଟା ଏପଟେ ମର୍ଜାକୁଦ ଗାଁଟା ଲାଷ୍ଟ ଟାଇମ୍